ଝାରସୁଗୁଡ଼ା ବୃନ୍ଦାବନ କଲୋନୀଠାରେ ଅନୁଷ୍ଠିତ ହୋଇଯାଇଛି ବୃନ୍ଦାବନ କ୍ରିକେଟ ଲିଗ୍। ଏହି କ୍ରିକେଟ ଲିଗ୍ ବୃନ୍ଦାବନ ଯୁବଶକ୍ତି କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହି କ୍ରିକେଟ ଲିଗ୍ଟି 3 ଦିନ ଧରି କରାଯାଇଥିବା ବେଳେ ଏଥିରେ ଆଠଟି ଦଳ ସାମିଲ ହୋଇଥିଲେ। ପ୍ରଥମ ଥର ପାଇଁ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛନ୍ତି ବୃନ୍ଦାବନ କଲୋନୀବାସୀ। ତେବେ ଏହା ଆଗକୁ ପ୍ରତିବର୍ଷ କରାଯିବ ବୋଲି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜକମାନେ କହିଥିଲେ। ଜିଲ୍ଲାର ଆଠଟି ଦଳକୁ ନେଇ ଏହା ଆରମ୍ଭ ହୋଇଥିବା ବେଳେ ଆଗକୁ ଜିଲ୍ଲା ବାହାରୁ ଖେଳାଳିମାନଙ୍କୁ ଆମନ୍ତ୍ରିତ କରାଯିବ ବୋଲି ଯୋଜନା ରହିଛି। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ ମ୍ୟାଚ୍ ବେହେରାମାଲ ଏବଂ ଓଏମ୍ପି କ୍ରିକେଟ ଦଳ ମଧ୍ୟରେ ହୋଇଥିଲା। ବେହେରାମାଲ ଦଳ ବିଜୟୀ ହୋଇଥିବା ବେଳେ ଓଏମ୍ପି କ୍ରିକେଟ ଦଳ ରନର୍ସ ଅପ୍ ହୋଇଥିଲା। ବୃନ୍ଦାବନ କଲୋନୀରେ ହୋଇଥିବା ଏହି କ୍ରିକେଟ ଲିଗ୍ରେ ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ତଥା ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଏବଂ ପୁଅ ବିଶାଳ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଜେଡି ନେତା ପ୍ରତାପ ଜେନା ସାମିଲ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ବିଜୟୀ ଦଳଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ମୁଁ ପ୍ରଶାନ୍ତ ନନ୍ଦ, ବୃନ୍ଦାବନ କଲୋନୀର। ଆମର ବୃନ୍ଦାବନ କଲୋନୀ ଯୁବଶକ୍ତି କ୍ଲବ ଆଜି ଯେଉଁ ପରମ୍ପରା ସୃଷ୍ଟି କରିছে କ୍ରିକେଟର, ଆମର ଆଠଟା ଟିମ୍କୁ ଡାକିକରି ଯେଉଁ କ୍ରିକେଟ ଡେ ନାଇଟ୍ ଗେମ୍ କରିଛନ୍ତି, ସେଥିରେ ବହୁତ ବଢ଼ିଆ, ବହୁତ ସୁନ୍ଦର ଭାବେ ଅର୍ଗାନାଇଜ୍ କରିଛନ୍ତି। ଆଉ ଆମର ଆଜି ଫାଇନାଲ୍ ମ୍ୟାଚ୍ ଥିଲା। ଆଜି ଆମର ଓଏମ୍ପି ଭର୍ସେସ୍ ବେହେରାମାଲ ଥିଲା। ବେହେରାମାଲ ୱିନ୍ କରିଛି। ଆଉ ଏଇଟା ଗୋଟେ ପ୍ରକାର ପରମ୍ପରା ଚାଲୁ ହେଇଗଲା ଆମର ଏଇ 2023ରୁ। ଏଣୁ ପ୍ରତିବର୍ଷ କରିବୁ। ଏଇଟା ଆମେ ଏବେ ଡିଷ୍ଟ୍ରିକ୍ଟ ଭିତରେ କଲୁ। ଆମ ପ୍ଲାନିଂ ଅଛି ପୁରା ଡିଷ୍ଟ୍ରିକ୍ଟ ବାହାରୁ ବି ଆମେ ଆଣିକି କରିବୁ ଆଉ ବହୁତ ସୁନ୍ଦର ଭାବେ କରିବୁ। ଆଜି ଏଥର ଯାହା ଯାହା ଟିକେ ଆମର ହେଇଛି, ଆମେ ନେକ୍ସଟ ଟାଇମ୍ ଆହୁରି ସୁନ୍ଦର ଭାବେ କରିବୁ, ଆହୁରି ବଢ଼ିଆ ଭାବେ କରିବୁ।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ବୃନ୍ଦାବନ କଲୋନୀର ଯେଉଁ ଯୁବଶକ୍ତି କ୍ରିକେଟ କ୍ଲବ ଅଛି, ଯେଉଁ କ୍ଲବ ଅଛି, ଯେଉଁମାନେ କି ବିଭିନ୍ନ ସମୟରେ ବିଭିନ୍ନ ସୋସିଆଲ କାମ ବି ମଧ୍ୟ କରନ୍ତି। ଆଜି ପ୍ରଥମ ଥର ପାଇଁ ସେମାନେ ଗୋଟେ ପ୍ରିମିୟର ଲିଗ୍ ଏଠି ଅର୍ଗାନାଇଜ୍ କରିଥିଲେ। ବିଗତ 3 ଦିନ ଧରି ଏ ମ୍ୟାଚ୍ ଏଠି ଚାଲିଛି। ଏକଦମ ଖୁବ୍ ସୁନ୍ଦର ଭାବେ ମ୍ୟାଚ୍ ଚାଲିଛି। ଏବଂ ମୁଁ ତ ବାଲେଶ୍ୱରରୁ ଆସିଛି, କିନ୍ତୁ ମୁଁ ଏଠି ଯେଉଁ ପ୍ରକାର ଭାଇଚାରା ଦେଖୁଛି, ଯେଉଁ ପ୍ରକାର ପରିବେଶ ଦେଖୁଛି, ମୋତେ ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ଆମର ମହିଳାମାନେ ରାତି 12ଟା ପର୍ଯ୍ୟନ୍ତ କ୍ରିକେଟ ଦେଖୁଛନ୍ତି। ଇଏ ହେଉଛି ଝାରସୁଗୁଡ଼ାର ପରିଚୟ। ତ ମୁଁ ଏ କଲୋନୀବାସୀଙ୍କୁ ବିଶେଷ କରି ଏ ଯେଉଁ କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି, ଯେତେ ଶାନ୍ତିପୂର୍ଣ୍ଣ ଭାବେ ସମସ୍ତଙ୍କୁ ଏକଜୁଟ କରିକି ପ୍ରଥମ ଥର ପାଇଁ ଡେ ନାଇଟ୍ ଯେଉଁ ଲିଗ୍ କରିଛନ୍ତି, କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି। ଆଗାମୀ ଦିନରେ ମଧ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉ, ଆହୁରି ବଡ଼ ଆକାରରେ ହେଉ, ଆଉ ସମସ୍ତଙ୍କ ଭିତରେ ଭାଇଚାରା ବନି ରହୁ, ଏହା ହିଁ ରହିବ ମୋର ଆଜିକା ଦିନରେ ସମସ୍ତଙ୍କୁ।